ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର ଆଜ୍ଞା, ଆମର ସବୁ କାଉନସିଲର, ସମସ୍ତଙ୍କ ନାଁ ନେଇ ନେବାର କାହିଁକି ବହୁତ ଲେଟ୍ ହେଇଗଲାନ। ଆମର କାଂଶିରାମ କ୍ଲବର ସଭାପତି ମନୋଜ ଭାଇ, ବାଘ ବାବୁ ଆଉ ଶ୍ରୀଯୁକ୍ତ ମୁଗ୍ରୀ ଆଜ୍ଞା, କୁମ୍ଭାର ଆଜ୍ଞା, ପାତ୍ର ଦାଦା, ନୀତିଶ ଭାଇ, ସମସ୍ତଙ୍କୁ, ମୋର ସାମ୍ନାରେ ବସିଥିବା ସବୁ ମାତୃଶକ୍ତି, ସବୁ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ଜୁହାର। ପହିଲା ତ ମୁଇଁ ଆମର କାଂଶିରାମ କ୍ଲବର ସବୁ କର୍ତ୍ତୃବୃନ୍ଦ ଆଉ ଆମର ସଭାପତିଙ୍କୁ ବହୁତ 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 ଧନ୍ୟବାଦ ଜଣାମି, ଯେହେତୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟା କରାଯାଇଛି ଦାଦା ସାହେବ କାଂଶିରାମଙ୍କ ଜୟନ୍ତୀ ଉପଲକ୍ଷେ। ତ ଆଜିକାର ଦିନରେ ବହୁତ ଆମେ ଜାଣିବାର କଥା ତାଙ୍କର ଜୀବନୀ ବିଷୟରେ। ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ସମସ୍ତେ ଜାଣିଛନ୍। ସେ ଯେନ୍ ହିସାବରେ କଷ୍ଟ କରିକରି ଶିକ୍ଷା ଗ୍ରହଣ କରିକରି ଆମ ଦେଶର ସମ୍ବିଧାନ ରଚନା କଲେ, ସେ ହିସାବରେ ଆମେ ସମସ୍ତେ ଜାଣିଛନ୍ ଯେ ଜାତୀୟ ପତାକାର ତଳେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ସମାନ। ଭଗବାନ ଆମକୁ ସମସ୍ତଙ୍କୁ ସମାନ ହିସାବରେ ବନେଇଛନ୍, ସମସ୍ତଙ୍କର ଦେହ ଭିତରେ ସମାନ ରକ୍ତ ଅଛି, ତ ସମସ୍ତଙ୍କୁ ସମାନ ପେନ୍ ହେସି ଯାହା ବି ଅସୁବିଧା ହେଲା। ତ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ସମାନ। କିଛିଟା ବିଗତ ସମାଜରେ ଯେତ୍କି ଭ୍ରଷ୍ଟାଚାର, ଯେତ୍କି ବି ଅସୁବିଧା ହେଉଥିଲା ଆମର ଦଳିତ ସମାଜର ଲାଗି, ସେଟା ଅଳ୍ପ ବହୁତ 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 କମ୍ ହେଇଯାଇଛେ। ସମ୍ବିଧାନରେ ଆମକୁ ବହୁତ ଜାଗାରେ ବଡ଼ ବଡ଼ ପଦପଦବୀରେ କହନ୍, ଆମର ଦେଶର ରାଷ୍ଟ୍ରପତି ବି ଗୋଟେ ଦଳିତ ସମାଜରୁ ଆସିକରି ରାଷ୍ଟ୍ରପତି ପଦ ଗ୍ରହଣ କରିଛନ୍। ତ ଆମର ଏଇଟା ଖୁସିର ବିଷୟ ଯେ ଆଜି ସାମ୍ବିଧାନିକ ହିସାବରେ ଆମକୁ ସବୁ ଜାଗାରେ ସମାନ ଅଧିକାର ମିଳୁଛେ। ଆମେ ସବୁ ଜାଗାରେ ଆମର ବଡ଼ ବଡ଼ ପଦ ପଦବୀରେ ଆମେ ଅଳଙ୍କୃତ ହେଇପାରୁଛେ। ତ ଆମେ ଆଜି ସେ ଜିନିଷଟାକେ ଭାବବାର କଥା ଯେ ସେ ଟାଇମ୍ରେ ଏତ୍କି ଅସୁବିଧା ଥାଇକରି, କୌଣସି ସ୍କୁଲର, କୌଣସି କଲେଜର ଫ୍ୟାସିଲିଟି ନାଇଁ ଥାଇକରି ଏତ୍କି ମହାପୁରୁଷ ମାନେ ନିଜ ଜୀବନକେ ଉତ୍ସର୍ଗୀକୃତ କରିଛନ୍ ମାନବିକତାର ଲାଗି, ସମାଜରେ ଦଳିତମାନଙ୍କୁ ସମାନତା, ସମାନ ଅଧିକାର ଆଣବାର୍ ଲାଗି। ତ ସେ ଜିନିଷକେ ଆଜିକା ଦିନରେ ଆମେ ଗ୍ରହଣ କର୍ମା, ଆଉ ଯଦି ଗ୍ରହଣ କରିକି ସେଟାକେ କାର୍ଯ୍ୟରେ ପରିଣତ କର୍ମା, ସେଟା ହେବା ତାଙ୍କର ଲାଗି ଠିକ୍ ଶ୍ରଦ୍ଧାଞ୍ଜଳି। ଆଉ ବେଶୀ କିଛି ନାଇଁ କହେ, ଖାଲି ଏତ୍କି କହିମି ଯେ ବାବା ସାହେବ ଯେନ୍ କଥାଟା କହିଯାଇଥିଲେ, ଯେନ୍ଥିରେ କି କାଂଶିରାମ ଆଜ୍ଞା ବି ସେଥିରେ ଅନୁପ୍ରାଣିତ ହେଇଥିଲେ ଯେ ଶିକ୍ଷା ଗ୍ରହଣ କର, ଏକଜୁଟ ହୁଅ ଆଉ କଠିନ ପରିଶ୍ରମ କର। ସେଟା ହେଉଛି ଜୀବନକେ ଆଗକେ ନେବାର ଗୋଟେ ମାଧ୍ୟମ। ଆଉ ଶିକ୍ଷାର ମାନେ ନାଇଁ ନା ଯେ ଆମେ ଖାଲି ଯାହା କ୍ୟୁରିକୁଲାର ବହିର ପାଠ ପଢ଼ମା। ଶିକ୍ଷାର ଠିକ୍ ଅର୍ଥ ହେଉଛି ଯେ ବହିର ପାଠ ସାଙ୍ଗେ ସାଙ୍ଗେ ନିଜ ଭିତରେ ଗୋଟେ ମାନବିକତାର ଗୁଣ ରହିବାର କଥା, ଦୟାଭାବ ରହିବାର କଥା, ଆଉ ଯାହା ଫଳରେ ଗୋଟେ ଶାଳୀନତା ବି ରହିବାର କଥା। ସେ ଜିନିଷଟାକେ ଗ୍ରହଣ କରିକିରି, ଏକଜୁଟ ହେଇକିରି, କଠିନ ପରିଶ୍ରମ କରିକି ଯଦି ବି ଆଗକେ ବଢ଼ମା, ନିଶ୍ଚିତ ଭାବରେ ଆମର ସମାଜ ଆହୁରି ଆଗକେ ବଢ଼ବା। ତ ଆମର ତରଫରୁ ବି ଯାହା କିଛି ବି ସହାୟତା, ସପୋର୍ଟ ହେବା, ନିଶ୍ଚିତ ଭାବରେ ଆମେ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛୁ। ସବୁବେଳେ ଆମର ସମାଜକେ ଆଗକେ ନେବାର୍ ଲାଗି ଆମେ ସବୁବେଳେ ଆପଣମାନଙ୍କୁ ସପୋର୍ଟ କରବାର୍ ଲାଗି ରେଡ଼ି ରହିବୁ। ଧନ୍ୟବାଦ।